I am Prabhati Barik. Welcome to my YouTube channel PR Collaborative Education. ଆଜି ପଢ଼ିବା କ'ଣ? ବିଭକ୍ତି। ବିଭକ୍ତି କାହାକୁ କହନ୍ତି? ପ୍ରଥମ 1 ନମ୍ବର କ୍ୱେଶ୍ଚନ୍ ଦେଖ, ବିଭକ୍ତି କାହାକୁ କହନ୍ତି? ଏହା କେତେ ପ୍ରକାର, ଉଦାହରଣ ସହିତ ଲେଖ। ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ, ତାହାକୁ ବିଭକ୍ତି କୁହନ୍ତି। ବିଭକ୍ତି କେତେ ପ୍ରକାର? ବିଭକ୍ତି ହେଉଛି 7 ପ୍ରକାର, ତଥା ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଉଦାହରଣ ଦିଅ, ଉଦାହରଣ ସହ ବୁଝାଉ ଦେଇଥିଲା। ତେଣୁ ଦେଖ, ପ୍ରଥମା ବିଭକ୍ତି କିଏ? ରାମ ଖାଉଅଛି। ଏଟା ରାମ ହେଉଛି ପ୍ରଥମା ବିଭକ୍ତି। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ବିଦ୍ୟାଳୟକୁ ଦ୍ୱିତୀୟ ବିଭକ୍ତି, କାରଣ କୁମାନଙ୍କୁ ଦ୍ୱିତୀୟ ବିଭକ୍ତି ହୁଏ। ତୃତୀୟ, ପବନ ଧୀରେ ବହୁଛି, ଧୀରେ ଧୀରେ କ'ଣ? ତୃତୀୟ ବିଭକ୍ତି, କାରଣ ତୃତୀୟ ବିଭକ୍ତିର ଚିହ୍ନ ଥିଲା ରେ, ଦ୍ୱାରା, ଦେଇ, କର୍ତ୍ତୃକ। ମଶାକୁ ଧୂଆଁ ଦିଅ, ମଶାକୁ ଚତୁର୍ଥୀ ବିଭକ୍ତି। ମଶାକୁ ଚତୁର୍ଥୀ ବିଭକ୍ତି କାହିଁକି ନା ନିବାରଣ ଅର୍ଥରେ ଏଠି ଚତୁର୍ଥୀ ବିଭକ୍ତି। ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ର ପଡ଼ିଲା, ଗଛରୁ, ରୁ ଠାରୁ, ମାନଙ୍କ, ମାନଙ୍କ ଠାରୁ କ'ଣ ହୁଏ? ପଞ୍ଚମୀ। ତେଣୁ ଏଠି ଗଛରୁ ହେଉଛି ପଞ୍ଚମ ବିଭକ୍ତି। ନଦୀର ଜଳ ଭାରି ମଧୁର, ନଦୀର, ନଦୀର ଜଳ, ର ଲାଗିଛି, ତେଣୁ ଏଟା ଷଷ୍ଠୀ। ର କ ର କ ର କ ର, ଇଏ ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତେଣୁ ନଦୀର ଜଳ ଷଷ୍ଠୀ ବିଭକ୍ତି। ବର୍ଷା କାଳରେ କଦମ୍ବ ଫୁଟେ, ବର୍ଷା କାଳରେ, ବର୍ଷା କାଳରେ ସପ୍ତମୀ ବିଭକ୍ତି। ଓଡ଼ିଆ ବିଭକ୍ତି ଚିହ୍ନ ଗୁଡ଼ିକୁ ଦର୍ଶାଇ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ତେଣୁ ଓଡ଼ିଆର ବିଭକ୍ତି ଚିହ୍ନକୁ କେତେ ଭାଗରେ ବିଭକ୍ତ କରାଯାଇଛି? 7 ଭାଗରେ। ପୁଣି ତାର ପ୍ରତ୍ୟେକର କ'ଣ ରହିଛି? ଏକ ବଚନର ଚିହ୍ନ, ବହୁ ବଚନର ଚିହ୍ନ ଭାବରେ ବିଭକ୍ତ କରାଯାଇଛି। ଦେଖ, ଓଡ଼ିଆରେ ବିଭକ୍ତି ଚିହ୍ନ ଗୁଡ଼ା କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଦେଖ ପୁଣି ପ୍ରଥମ କିଏ? ଟି, ଟା, ଏ, ଟା, ଏ, ଟି, ଏ। ବହୁ ବଚନରେ ଏ, ମାନେ, ମାନ, ଗୁଡ଼ିକ, ଗୁଡ଼ାକ। ଦ୍ୱିତୀୟ ବିଭକ୍ତି ଏକ ବଚନର କ'ଣ? କୁ, କୁ, କି, କି, ଠାକୁ। ଦ୍ୱିତୀୟ ବିଭକ୍ତି ବହୁ ବଚନର ଚିହ୍ନ କୁ, ମାନଙ୍କୁ, ମାନଙ୍କ ଠାରୁ, ଗୁଡ଼ିକୁ। ତୃତୀୟ ବିଭକ୍ତିର ଏକ ବଚନର ଚିହ୍ନ ଏ, ରେ, ଦ୍ୱାରା, ଦେଇ, ଦେହି। ବହୁ ବଚନର ଚିହ୍ନ ତୃତୀୟ ବିଭକ୍ତିର ମାନଙ୍କ ଦ୍ୱାରା, ମାନଙ୍କ ଦେଇ। ଚତୁର୍ଥୀ ବିଭକ୍ତି ଏକ ବଚନର ଚିହ୍ନ କୁ, କୁ, କ, କି, କି, ପାଇଁ, ନିମିତ୍ତ। ଚତୁର୍ଥୀ ବିଭକ୍ତି ବହୁ ବଚନର ଚିହ୍ନ କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ। ପଞ୍ଚମୀ ବିଭକ୍ତି ପ୍ରଥମ ଏକ ବଚନର ଚିହ୍ନ ରୁ, ଠାରୁ, ଉ, ଉ, ହୁ, ଠୁ, ଠୁ। ବହୁ ବଚନର ଚିହ୍ନ କାହାର? ପଞ୍ଚମୀ ବିଭକ୍ତିର ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କର, ମାନଙ୍କଠୁ। ଷଷ୍ଠୀ ବିଭକ୍ତି ଏକ ବଚନର ଚିହ୍ନ ର, ଙ୍କ, ଙ୍କର। ଷଷ୍ଠୀ ବିଭକ୍ତି ବହୁ ବଚନର ଚିହ୍ନ କର, ମାନଙ୍କ, ମାନଙ୍କର, ଗୁଡ଼ିକୁ। ସପ୍ତମୀ ବିଭକ୍ତି ଏକ ବଚନର ଚିହ୍ନ ଏ, ରେ, ଠାରେ, ଠାଇଁ, ଠି, ଠେଇଁ, ତହିଁ। ସପ୍ତମୀ ବିଭକ୍ତି ବହୁବଚନ ଚିହ୍ନ ମାନଙ୍କରେ, ମାନଙ୍କଠାରେ, ମାନଙ୍କ ଠାଇଁ, ମାନଙ୍କ ଠେଇଁ। ଉଦାହରଣ ଦେଖ, ବହୁତ ଉଦାହରଣ ହେଇପାରିବ, କେବଳ ଗୋଟିଏ ଗୋଟିଏର ଉଦାହରଣ ଦେଉଛି। ବାଳକଟି ଖାଉଛି, ବାଳକଟି, ଟି, ଟା, ଏ, ଟେ, ଟା, ଏ, ଟି, ଏ କେଉଁଠି? ପ୍ରଥମା। ତେଣୁ ବାଳକଟି ଏଠି ପ୍ରଥମା ବିଭକ୍ତି। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ବିଦ୍ୟାଳୟକୁ, କୁ, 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 ମାନଙ୍କୁ ଦ୍ୱିତୀୟା। ଏଇଟା ପ୍ରଥମା ବିଭକ୍ତିର ଉଦାହରଣ, ଏଇଟା ଦ୍ୱିତୀୟ ବିଭକ୍ତିର ଉଦାହରଣ। 10 ଟଙ୍କାରେ ଗୋଟିଏ ନଡ଼ିଆ, 10 ଟଙ୍କାରେ ରେ ତୃତୀୟ ବିଭକ୍ତି। ସ୍ୱର୍ଗକୁ ନିଶୁଣି ନାହିଁ, କୁ, ସ୍ୱର୍ଗକୁ ଚତୁର୍ଥୀ ବିଭକ୍ତି। ଗଛରୁ ପତ୍ର ପଡ଼ିଲା, ଗଛରୁ, ରୁ ହେଉଛି ପଞ୍ଚମୀ ବିଭକ୍ତି। ନଦୀର ଜଳ ମଧୁର, ନଦୀର ଷଷ୍ଠୀ ବିଭକ୍ତି। ରାମ ସଙ୍ଗୀତରେ ନିପୁଣ, ସଙ୍ଗୀତରେ ସପ୍ତମୀ ବିଭକ୍ତି। ଦ୍ୱିତୀୟ ବିଭକ୍ତି ଓ ଚତୁର୍ଥୀ ବିଭକ୍ତି ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। 3 ନମ୍ବର ଦେଖ, ଦ୍ୱିତୀୟ ବିଭକ୍ତି ଓ ଚତୁର୍ଥୀ ବିଭକ୍ତି ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ।
ଦେଖ, ଦ୍ୱିତୀୟ ବିଭକ୍ତି। କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି ହୁଏ। ମାନେ କର୍ମବାଚ୍ୟରେ କର୍ମ ପାଖରେ କ'ଣ ହେବ? ଦ୍ୱିତୀୟ ବିଭକ୍ତି। କିନ୍ତୁ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି ହୁଏ। ଦେଖ, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଏଠି କର୍ମ କିଏ? ବିଦ୍ୟାଳୟକୁ। କର୍ମବାଚ୍ୟରେ କର୍ମ ପାଖରେ ଦ୍ୱିତୀୟ ବିଭକ୍ତି ହେଲା। କିନ୍ତୁ ଦେଖ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ। ସମ୍ପ୍ରଦାନ ଦାନ ଅର୍ଥରେ ଚତୁର୍ଥୀ ଯେଉଁଟା କୁହାଯାଏ। ତେଣୁ ଭିନ୍ନକ୍ଷମକୁ, କେମାନଙ୍କୁ? ଭିନ୍ନକ୍ଷମକୁ ଗାଡ଼ି ଦାନ କଲେ। ତାପରେ ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ଦେଶଦ୍ରୋହୀକୁ ଧିକ୍। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ମନେ ରଖିବ, କର୍ମବାଚ୍ୟରେ କର୍ମଠାରେ ଦ୍ୱିତୀୟ ବିଭକ୍ତି ହେବ, ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି ହେବ, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି। ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି ଦେଖ, ଦେଶଦ୍ରୋହୀଙ୍କୁ ଧିକ୍। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି, କୃଷ୍ଣ 4 ଦିନ ପାଇଁ ମଥୁରା ଗଲେ। ବ୍ୟାପ୍ତି 4 ଦିନ, 5 ଦିନ, ଗୋଟେ ସପ୍ତାହ, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ନିକଟ ଓ ଦୂର ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। କଟକରୁ ପୁରୀ 40 କିଲୋମିଟର। କଟକରୁ ପୁରୀ, ଏଇ ରୁ ହେଉଛି ଦ୍ୱିତୀୟ ବିଭକ୍ତି। ବୀପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ବୀପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ଦେଖ, ଦିନକୁ ଦିନ, ଥରକୁ ଥର, ବୀପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ଟଙ୍କାକୁ ଖଣ୍ଡେ ପାନ, ଏଟା ମୂଲ୍ୟ, ପାନର ମୂଲ୍ୟ ହେଉଛି ଟଙ୍କେ। ତାପରେ ଦେଖ, ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଆଉ ଗୋଟେ ନିବାରଣ ଅର୍ଥରେ, ଯେମିତି ମଶାକୁ ଧୂଆଁ ଦିଅ, ମଶାକୁ ହେଉଛି ଚତୁର୍ଥୀ ବିଭକ୍ତି। ନିମିତ୍ତ ଅର୍ଥ ଚତୁର୍ଥୀ ବିଭକ୍ତି। ପୁରା ମନେ ରଖିବ, ଦ୍ୱିତୀୟ ବିଭକ୍ତି କେଡ଼ି କେଡ଼ି ବସିଲେ, ଚତୁର୍ଥୀ ବିଭକ୍ତି କେଡ଼ି କେଡ଼ି। ଦ୍ୱିତୀୟ ହେଉଛି କର୍ମବାଚ୍ୟରେ କର୍ମ ପାଖରେ, ଧିକ୍ ଅର୍ଥ ଯୋଗେ, ବ୍ୟାପ୍ତି ଅର୍ଥରେ, ନିକଟ ଆଉ ଦୂର ଅର୍ଥ ଯୋଗେ, ବୀପ୍ସା ଅର୍ଥ, ମୂଲ୍ୟ ଅର୍ଥରେ କ'ଣ ବସିଲା? ଦ୍ୱିତୀୟ ବିଭକ୍ତି। ଚତୁର୍ଥୀ ବିଭକ୍ତି ହେଲା ସମ୍ପ୍ରଦାନ କାରକ, ନିବାରଣ ଅର୍ଥରେ ଆଉ ନିମିତ୍ତ ଅର୍ଥରେ। ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ସ୍ୱର୍ଗକୁ ନିଶୁଣି ନାହିଁ, ସ୍ୱର୍ଗକୁ ଚତୁର୍ଥୀ ବିଭକ୍ତି। ସମ୍ବନ୍ଧର ପ୍ରକାରଭେଦ ଦର୍ଶାଇ ପ୍ରତ୍ୟେକରୁ ଗୋଟିଏ ଉଦାହରଣ ଦିଅ। ପ୍ରଥମେ ସମ୍ବନ୍ଧ କ'ଣ? ସମ୍ବନ୍ଧ କ'ଣ ଜାଣିବା। କ୍ରିୟା ସହିତ ଏହି ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ। କାହାର? ଷଷ୍ଠୀ ବିଭକ୍ତି। କ୍ରିୟା ସହିତ ଷଷ୍ଠୀ ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ, ତେଣୁ ଏହାକୁ କାରକର ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏହାକୁ ସମ୍ବନ୍ଧ ପଦ ଭାବରେ ଗ୍ରହଣ କରାଯାଇଛି। ଏଠି ଏହି ନ ଲଗେଇକି ଷଷ୍ଠୀ ବିଭକ୍ତି ଲେଖିବ। ଷଷ୍ଠୀ କ୍ରିୟା ସହିତ ଷଷ୍ଠୀ ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ, ତେଣୁ ଏହାକୁ କାରକର ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏହା ସମ୍ବନ୍ଧ ପଦ ଭାବରେ ପରିଚିତ। ଯେରକ ନଦୀର ଜଳ, ହରିର ବହି, ଦେଶର ରାଜା ଇତ୍ୟାଦି। ସମ୍ବନ୍ଧ ବିଭିନ୍ନ ପ୍ରକାର ହୋଇପାରେ, ଯଥା କାରକ ସମ୍ବନ୍ଧ, ସେବ୍ୟ ସେବକ ସମ୍ବନ୍ଧ, ଜନ୍ୟଜନକ ସମ୍ବନ୍ଧ, ଆଧାର ଆଧେୟ ସମ୍ବନ୍ଧ, କାର୍ଯ୍ୟ କାରଣ ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ, ବ୍ୟକ୍ତି ସମ୍ବନ୍ଧ। ଫାଷ୍ଟ ଦେଖ, କାରକ ସମ୍ବନ୍ଧ। ପୁଣି କାରକ ସମ୍ବନ୍ଧ ଆମର 6 ଭାଗରେ ବିଭକ୍ତ: କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଉପାଦାନ ସମ୍ବନ୍ଧ, ଅଧିକରଣ ସମ୍ବନ୍ଧ। ଫାଷ୍ଟ ଦେଖ, କାରକ ସମ୍ବନ୍ଧ। କାରକ 6 ଭାଗରେ ବିଭକ୍ତ। ଫାଷ୍ଟ ଆସିଲା କର୍ତ୍ତୃ ସମ୍ବନ୍ଧ। ସମୟର ଗତି ଅନିବାର୍ଯ୍ୟ। ଏଠାରେ ସମୟ ଗତି କରୁଛି, ଏହି ପଦଟି କର୍ତ୍ତା, ତେଣୁ ସମୟର ଗତି ପଦଟି କର୍ତ୍ତୃ ସମ୍ବନ୍ଧ ପ୍ରକାଶ କରୁଛି। ସମୟର ଗତି, ସମୟର ଏଠି ହେଉଛି କର୍ତ୍ତୃ ସମ୍ବନ୍ଧ। କର୍ମ ସମ୍ବନ୍ଧ ଦେଖ, ସମସ୍ତେ ବିଦ୍ୟାର ସାଧନ କରିବା ଉଚିତ। ବିଦ୍ୟାର ସାଧନ, ଏଇଟା କର୍ମ ସହିତ ସମ୍ବନ୍ଧ ରହିଛି, ତେଣୁ ଏଟାକୁ କର୍ମ ସମ୍ବନ୍ଧ। କରଣ ସମ୍ବନ୍ଧ, ରୋଗର ଯନ୍ତ୍ରଣା, କରଣ ସମ୍ବନ୍ଧ। ସମ୍ପ୍ରଦାନ ସମ୍ବନ୍ଧ, ପୁରୋହିତଙ୍କୁ ବସ୍ତ୍ର ଦିଅ, ପୁରୋହିତଙ୍କୁ ବସ୍ତ୍ର ଦିଅ, ପୁରୋହିତଙ୍କୁ ଏଠି ହେଉଛି ସମ୍ପ୍ରଦାନ ସମ୍ବନ୍ଧ। ଉପାଦାନ ସମ୍ବନ୍ଧ, ଏହି ଅଞ୍ଚଳରେ ହାତୀର ଭୟ ନା ଅଛି, ହାତୀର ଭୟ, ଉପାଦାନ ସମ୍ବନ୍ଧ। ତାପରେ ଆସିଲା ଅଧିକରଣ ସମ୍ବନ୍ଧ। ତାଙ୍କର କଳାର ଅନୁରାଗ ସମସ୍ତଙ୍କୁ ମୁଗ୍ଧ କରେ। କଳାର ଅନୁରାଗ, ଏଠି କଳାର ହେଉଛି ଅଧିକରଣ ସମ୍ବନ୍ଧ। ତାପରେ ଆସିଲା ସେବ୍ୟ ସେବକ ସମ୍ବନ୍ଧ। ସେବ୍ୟ ସେବକ, ପ୍ରଭୁଙ୍କ ଭୃତ୍ୟ। ପ୍ରଭୁ ଏଠି କ'ଣ? ସେବ୍ୟ, ଭୃତ୍ୟ ହେଉଛି ସେବକ, ତେଣୁ ସେବ୍ୟ ଆଉ ସେବକ ସମ୍ବନ୍ଧ। ଜନ୍ୟ ଜନକ, ହରିର ପୁଅ। ହରି କ'ଣ ହେଉଛୁ? ଜନକ, ତା ପୁଅ ହେଉଛି ଜନ୍ୟ, ତେଣୁ ଏଠି ଜନ୍ୟ ଜନକର ସମ୍ବନ୍ଧ। ଆଧାର ଆଧେୟ ସମ୍ବନ୍ଧ, ପୁଷ୍କରିଣୀର ଜଳ। ଆଧାର ଆଧେୟ, ପୁଷ୍କରିଣୀର ଜଳ, ଜମିର ଧାନ। କାର୍ଯ୍ୟ କାରଣ ସମ୍ବନ୍ଧ, ପରିଶ୍ରମର ଫଳ। କାର୍ଯ୍ୟ ଆଉ କାରଣ, ପରିଶ୍ରମ ହେଉଛି କାର୍ଯ୍ୟ, କାରଣ ହେଉଛି ଫଳ। ବିଶେଷଣ ସମ୍ବନ୍ଧ, ଗୁଣର ପିଲା, ସୁଖର ଦିନ। ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ, ମଇଁଷିର ଶିଙ୍ଘ, ଗାଈର ଲାଞ୍ଜ, ମାନେ ଗାଈର ଲାଞ୍ଜ ତାର ଅଙ୍ଗ। ଅଭେଦ ବା ରୂପକ ସମ୍ବନ୍ଧ, ଜ୍ଞାନର ପ୍ରଦୀପ, କ୍ଷମାର ସାଗର। ବ୍ୟାପ୍ତି ସମ୍ବନ୍ଧ, ସପ୍ତାହରେ ଛୁଟି, ମାସକର କାମ, ଘଣ୍ଟାକର ପାଠ। ସମାର୍ଥରେ ଷଷ୍ଠୀ ବିଭକ୍ତି। ତାଙ୍କ ସହିତ ମୋର ଶତ୍ରୁତା ନାହିଁ। ରାମ ଅନୁଜ ଓ ପତ୍ନୀଙ୍କ ସହିତ ବଣକୁ ଗଲେ। ସମାର୍ଥରେ ଷଷ୍ଠୀ ବିଭକ୍ତି। ବିନା, ପରି, ପ୍ରତି ଆଦି ଶବ୍ଦ ପ୍ରୟୋଗରେ ଷଷ୍ଠୀ ବିଭକ୍ତି। ତୁମ ବିନା ମୋର ଗତି ନାହିଁ। ମହାତ୍ମା ଗାନ୍ଧୀଙ୍କ ପରି ଆଉ କିଏ ସହିଷ୍ଣୁ ଅଛି? ନିମିତ୍ତାର୍ଥ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି। ଜଳର ନିମନ୍ତେ ସେ ନଦୀକୁ ଗଲା। ନିର୍ଦ୍ଧାରଣରେ ଷଷ୍ଠୀ ବିଭକ୍ତି। କାଳିଦାସ କବିମାନଙ୍କର ମଉଡ଼ମଣି। Thank you for watching. Like, share and subscribe.